ଡଷ୍ଟବିନ୍ରେ ହାତଗୋଡ଼ ବନ୍ଧା ଅବସ୍ଥାରେ ପଡ଼ିଥିଲେ କଲେଜ ଛାତ୍ରୀ। ଆବର୍ଜନା ଗୃହ ଭିତରେ ହାତଗୋଡ଼ ବନ୍ଧା ଅବସ୍ଥାରେ ଦେଖିବାକୁ ମିଳିଥିଲା ଏହି କଲେଜ ଛାତ୍ରୀ ଜଣଙ୍କୁ। ସ୍ଥାନୀୟ ଲୋକ ଓ କଲେଜ ଛାତ୍ରଛାତ୍ରୀ ତାଙ୍କୁ ଉଦ୍ଧାର କରି କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଛନ୍ତି। ସୂଚନା ଅନୁସାରେ, ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟଠାରୁ ମାତ୍ର 400 ମିଟର ଦୂରରେ ରହିଛି ଗୋଟିଏ ଆବର୍ଜନା ଗୃହ। ସେହି ଗୃହ ଭିତରେ ଜଣେ ଯୁକ୍ତ 2 କଲେଜ ଛାତ୍ରୀ ସଂଜ୍ଞା ହରାଇ ପଡ଼ିଥିଲେ। ତାଙ୍କ ହାତ, ଗୋଡ଼, ପାଟିକୁ ଛାତ୍ରୀଙ୍କର ଓଢ଼ଣୀରେ ବନ୍ଧା ଯାଇଥିଲା। ତେବେ ଛାତ୍ରୀ ଜଣକ କଲେଜର ୟୁନିଫର୍ମ ପିନ୍ଧିଥିଲେ। ତାଙ୍କ ପାଖରେ ଗୋଟିଏ ମୋବାଇଲ ଓ କଲେଜ ବ୍ୟାଗ୍ ପଡ଼ିଥିବା ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ସାଲେପୁର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଛାତ୍ରୀଙ୍କୁ କିଏ ଓ କ'ଣ ପାଇଁ ଏପରି କରିଲା, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏନେଇ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୁଲିସ ନିଜ ଆଡୁ ତଦନ୍ତ ଚଳାଇଛି। ପୁଲିସ କଲେଜ ଛାତ୍ରୀଙ୍କର ବ୍ୟାଗ୍ ଓ ମୋବାଇଲକୁ ଜବତ କରି ଆବର୍ଜନା ଗୃହରେ ଛାନଭିନ ଚଳାଇଛି।
ବନ୍ଧା ହେଇଥିଲା ଆଉ ସେନ୍ସଲେସ୍ ଅବସ୍ଥାରେ ଥିଲା।
ତମକୁ କିଏ ଖବର ଦେଇଥିଲା?
ଆମକୁ ସେ ଲୋକ ଆସି ଡାକିଲେ, କହିଲେ ତମ କଲେଜ ପିଲା ଦେଖ, କାଳେ ତମ କିଏ ଫ୍ରେଣ୍ଡ ହେଇଥିବେ।
ଆଚ୍ଛା, ତମେ ଗଲାବେଳୁ ସେ କୋଉ ଅବସ୍ଥାରେ ପଡ଼ିଥିଲା ଆଉ କ'ଣ ତାର ହେଇଥିଲା?
ସେନ୍ସଲେସ୍ ହେଇ ପଡ଼ିଥିଲା, ହାତ, ଗୋଡ଼, ପାଟି ସବୁ ବନ୍ଧା ହେଇଥିଲା।
ବନ୍ଧା ହେଇଥିଲା? କୋଉଥିରେ ବନ୍ଧା ହେଇଥିଲା?
ତାରି ଓନିରେ, ତା ସ୍କାର୍ଫ ମୁଖାରେ ବନ୍ଧା ହେଇଥିଲା।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।